ପଖାଳ ଦିବସ, ପଖାଳ ଭାତ, ଆମ୍ବ ନସି, ବାଇଗଣ ଭର୍ତ୍ତା, ବଢ଼ି ଚୁରା, ଆଉ ଟମାଟର ଭର୍ତ୍ତା, ଆଉ କାକୁଡ଼ି, ଆଉ ଯୋଉ ଝୁଡ଼ଙ୍ଗ ଆଳୁ ପୋଟଳ ଭଜା।
ହୁଁ। ହଁ।
ଆଉ ଏଇସବୁ ଆଜି ପଖାଳ ଦିବସ ତ ଆଜି ପଖାଳ ଖିଆ ହବ। ଆମ୍ବ ନସା ବୁଡ଼ା ହେଇଛି, ଖିଆ ହବ ଆଜି ପଖାଳ।
ହଁ।
ପଖାଳ ଖାଇବେନି? ଖରା ଗରମ ହଉଛି।
ହୁଁ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ହଁ।
ନ ଖାଇଲେ ହବ? ପଖାଳ ନେଇ ପଖାଳ ଖାଇବା କଥା। ପଖାଳ ନ ଖାଇଲେ କ'ଣ ଭଲ? ପଖାଳ ଖାଇବ ନା, ଆମେ ବା ଓଡ଼ିଆ।
ଗୁନୁ, ତୁ କଣ ଖାଉଛୁ?
ପଖାଳ କହିଦେ, କହିଦେ, ହେଇ ଏମିତି କହିଦେ, ହେଇ ଧନ ଏମିତି କହିଦେ, ପଖାଳ ଏମିତି କହିଦେ, ପଖାଳ। ହଁ, ଏମିତି କହିଦେ। ମୁଁ ଯେମିତି କହିବି ତୁ ସେମିତି କହିବୁ। କହ, ହାପି ପଖାଳ ଦିବସ।
ହୁଁ, ଖାଅ।
କହିଲି, ତୋ ମାମୁଁ ଘର କୋଉଠି? ଏଇଠି। ହେଇ ସେଦିନ ଗଲାବେଳକୁ ମାଇଁ କହିଲା କିଛି ନବନି, ପୋଟଳ ସେଠି କେତେ କହନି କିଲୋ? 160।
ପୋଟଳ।
ହଁ, ବାପା କହିଛନ୍ତି। ମୁଁ କହିଛି, ମୁଁ କହିଲି 2 କିଲୋ ଖଣ୍ଡେ ପୋଟଳ ପଠେଇଦେବି ନା। ହଁ।
ହୁଁ।
କାକୁଡ଼ି ଆଉ ଏଇଟା ବାଇଗଣ ଭର୍ତ୍ତା, ଏଇଟା ଟମାଟର, ଏଇଟା ବଢ଼ି ଚୁରା, ଏଇଟା ପଖାଳ ଭାତ ଆଉ ଆମ୍ବ। ଛାଡ଼ୁକୁ ନେଇ କ'ଣ ଥୋଉଛୁ? ମୁଁ ଖାଇବି, ଛାଡ଼ୁକୁ ନେଇ ଯାଉଛି।
ହୁଁ।
ତୁ ଖାଇବା ପାଇଁ ବସିନୁ ବାଇଗଣ ଧନ ଦିଆ ହାତ ଢାଳୁଛୁ।
ବୁଢ଼ୀ ମା ନାତୁଣୀ ପଖାଳ ଦିବସ ପୁରା ଏନ୍ଜୟ କରୁଛନ୍ତି ଆଉ କଣ।
ହଁ, କହିଲି ତୋ ଶାଶୁଘର କୋଉଠି କହ।
କହୁନ ତ, କୋଇଲି ଶାଶୁଘର କୋଉଠି?
କହ ଇଚ୍ଛାପୁର।
କୋଇଲି ଶାଶୁଘର ଇଚ୍ଛାପୁର। ମୋ ଝିଅ ଜାଣିଛି ଆଉ। ହୁଁ, ଏଇଠି ଥୋଇବ।
ତୋଳି ନା ବର୍ଷା ପକେଇଲାଣି ବା।
ମୁଁ କଣ ବର୍ଷା ପକେଇଲାଣି? ଯିବ ସାଙ୍ଗେ ସାଙ୍ଗେ। ଧନ ଖାଉଛୁ?
ସଫ୍ଟୱେର ପ୍ରୋବ୍ଲେମ।
ତ ହଁ, ତ ହାପି ପଖାଳ ଦିବସ କହ।
ବାଇଗଣ ଭର୍ତ୍ତା।
ଦେଖଉଛି ଭାଇ, ଦେଖୁଛି।
ମୋ ଧନ ଭଳିଆ କିଏ ହବ ଲୋ?
ଉଠୁନ ପକେଇନି।
ମୁଁ ହାତ ପୁରିଦବ।
ଫଟୋ ଉଠଉନ।
ଖାଅ ଖାଅ, ଶୀଘ୍ର ଖା, ଶୋଇବୁ। ପଖାଳ ଖିଆ।
ବଢିଆ ଲାଗିଲା, ଆତ୍ମା ଶାନ୍ତି।
ଆଉ ପାଗଟା କେମିତି କରୁଛୁ? ଯାହା କରୁବା ପଖାଳ ଯୋଉ ଶାନ୍ତି ନାଇଁ।
ହୁଁ। ବେଶୀ ଶାନ୍ତି ଲାଗୁଛି ଆମ୍ବ ନସିଟା ବୁଡ଼ା ହେଇଛି ପଖାଳରେ।
ହୁଁ। ତୋର ପଖାଳ ଖିଆ ସରିଗଲା? ହୁଁ ହୁଁ, ହାଇ କରିଦେଲୁ ଟିକେ।
10ଟା 10:30 ବେଳେ କାଳିଆ ଫୋନ୍ କରୁଥିଲା ଅଭି।
ପଖାଳ କମ୍ପ୍ଲିଟ୍। ଆଁ।
ହଁ, ତଥାପି କଂସାରେ କଂସାଇ।